ନକ୍ସଲମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡମ୍ୟାପ୍, 2 ମାସରେ ଦ୍ବିତୀୟ ସଂଶୋଧିତ ପ୍ୟାକେଜ୍। ଫେବୃଆରୀ 9 ତାରିଖରେ ଗୃହ ବିଭାଗ ଜାରି କରିଥିବା ବିଜ୍ଞପ୍ତିରେ ଥଇଥାନ ପ୍ୟାକେଜ୍ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରର କ୍ୟାଡରଙ୍କ ପାଇଁ ନୂଆ ନିୟମ ଯୋଡ଼ାଯାଇଛି। ନୂତନ ନିୟମ ଅନୁସାରେ ଯଦି କୌଣସି ନକ୍ସଲ ଓଡ଼ିଶାର ବାସିନ୍ଦା ନୁହନ୍ତି କିନ୍ତୁ ଓଡ଼ିଶାରେ ସକ୍ରିୟ ଅଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ସମସ୍ତ ସୁବିଧା ପାଇପାରିବେ। ନୂଆ ନୀତିରେ ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ଅତ୍ୟଧିକ ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ କମିଟି ସଭ୍ୟ ବା ପଲିଟ ବ୍ୟୁରୋ ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା, ରାଜ୍ୟ କମିଟି ସଭ୍ୟଙ୍କ ପାଇଁ 55 ଲକ୍ଷ ଟଙ୍କା ଓ ଆଞ୍ଚଳିକ କମିଟି ସଭ୍ୟଙ୍କ ପାଇଁ 33 ଲକ୍ଷ ଟଙ୍କାର ପୁରସ୍କାର ରାଶି ଧାର୍ଯ୍ୟ ହୋଇଛି। ଏହା ବ୍ୟତୀତ 5 ଲକ୍ଷ ଟଙ୍କାରୁ ଅଧିକ ପୁରସ୍କାର ଥିବା ସକ୍ରିୟ ନକ୍ସଲମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ ଅତିରିକ୍ତ 10 ଲକ୍ଷ ଟଙ୍କାର ଏକକାଳୀନ ରାଶି ଫିକ୍ସଡ ଡିପୋଜିଟ୍ ଆକାରରେ ଦିଆଯିବ। ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରୁଥିବା କ୍ୟାଡରମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ଦର ତାଲିକା ଜାରି କରିଛନ୍ତି। LMG ବନ୍ଧୁକ ପାଇଁ 4.95 ଲକ୍ଷ ଟଙ୍କା, AK-47 ପାଇଁ 3.30 ଲକ୍ଷ ଟଙ୍କା, ଇନସାସ୍ ବା SLR rifle ପାଇଁ 1.65 ଲକ୍ଷ ଟଙ୍କା ଅଲଗା ଭାବେ ପ୍ରଦାନ କରାଯିବ। ଏପରିକି ଗୋଟିଏ ଗ୍ରେନେଡ୍ ପାଇଁ 550 ଟଙ୍କା ଓ ପ୍ରତିଟି ଗୁଳି ପାଇଁ 55 ଟଙ୍କାର ପୁରସ୍କାର ରଖାଯାଇଛି। କୌଣସି ଅସ୍ତ୍ର ନଥାଇ ଆତ୍ମସମର୍ପଣ କଲେ ମଧ୍ୟ ସମସ୍ତଙ୍କୁ ଅତିରିକ୍ତ 25,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ରାଜ୍ୟ ଗୃହ ବିଭାଗ ଗତ 2025 ନଭେମ୍ବର 27 ତାରିଖରେ ଜାରି ସଂଶୋଧିତ ପୁନର୍ବାସ ନୀତିକୁ ମାତ୍ର 3 ମାସ ମଧ୍ୟରେ ପୁଣି ଥରେ ସଂଶୋଧନ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାକୁ ନକ୍ସଲ ମୁକ୍ତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏବେ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ଇଏ ଯେଉଁ ନୂଆ ନିୟମ ଏବଂ ଆଉ ଜଣେ ଏବଂ ମନୋଜ ଦାସ ଜୟପୁରରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଫାର୍ଷ୍ଟ ମୁଁ ଆସିବି ଦିବ୍ୟଜ୍ୟୋତିଙ୍କ ପାଖକୁ। ଦିବ୍ୟଜ୍ୟୋତି, ଏ ଯେଉଁ ନୂଆ ନିୟମ ଆସିଛି ଏବଂ ଓଡ଼ିଶାକୁ କେମିତି ନକ୍ସଲ ମୁକ୍ତ କରାଯିବ ଏ ଲକ୍ଷ୍ୟ ମଧ୍ୟ ରାଜ୍ୟ ସରକାର ରଖିଛନ୍ତି, କ'ଣ ସବୁ ନିୟମ ଆସିଛି ଏ ଘଟଣାକୁ ନେଇ? ଦିବ୍ୟଜ୍ୟୋତି।
ଦେଖନ୍ତୁ ଲିପିକା, ନିଶ୍ଚିତ ଭାବରେ ମାର୍ଚ୍ଚ 2027 ସୁଦ୍ଧା ମାଓବାଦ ମୁକ୍ତ ହେବ ଭାରତ ଏକଥା ଘୋଷଣା କରାଯାଇଛି, ଡେଡ଼ଲାଇନ୍ ଫିକ୍ସ କରାଯାଇଛି ଏବଂ 2026 ମାର୍ଚ୍ଚ ସୁଦ୍ଧା ଯେଉଁଭଳି ଭାବରେ ମାଓବାଦ ମୁକ୍ତ ପାଇଁ ନିଷ୍ପତ୍ତି ନିଆଯାଇଛି, ତ ସେଇ ନିଷ୍ପତ୍ତି ଦିଗରେ ଓଡ଼ିଶା ସରକାର ମଧ୍ୟ ଆଗକୁ ବଢ଼ୁଛନ୍ତି। ଏହାର ଭିତରେ ଆପଣ ଜାଣିଛନ୍ତି, ଓଡ଼ିଶାର କନ୍ଧମାଳ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ମାଓବାଦ ପ୍ରଭାବ କମିଛି ଏବଂ କେବଳ କନ୍ଧମାଳ ଜିଲ୍ଲାରେ ଅଳ୍ପ ବହୁତ ମାଓବାଦ ପ୍ରଭାବ ରହିଛି ଏବଂ ସରକାର ମଧ୍ୟ ଏହାର ଭିତରେ ଅନେକ ଗୁଡ଼ିଏ ସଂଶୋଧିତ ପୁନର୍ବାସ ଥଇଥାନ ନିୟମ ଆଣିଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, 2025 ନଭେମ୍ବର ମାସରେ ସଂଶୋଧିତ ନିୟମ ଅଣାଯାଇଥିଲା, ପୁନର୍ବାସ ବା ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି ସେମାନଙ୍କ ଥଇଥାନ ନୀତିକୁ ସଂଶୋଧିତ କରାଯାଇଥିଲା। ପୁଣି ଥରେ ବର୍ତ୍ତମାନ ଫେବୃଆରୀ ମାସରେ 9 ତାରିଖରେ ଏନେଇ ଆଉ ଏକ ସଂଶୋଧିତ ପୁନର୍ବାସ ଥଇଥାନ ନିୟମ ଅଣାଯାଇଛି, ଯେଉଁଥିରେ ଅନେକ ଗୁଡ଼ିଏ କଥା କୁହାଯାଇଛି। ଯେମିତିକି ଯେଉଁମାନେ ଓଡ଼ିଶା ବାହାର କ୍ୟାଡର ହୋଇଥିଲେ ମଧ୍ୟ ସେମାନେ ଯଦି ଓଡ଼ିଶାରେ କାମ କରୁଛନ୍ତି, ଓଡ଼ିଶା ବାହାରର କ୍ୟାଡର ଅଟନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ଥଇଥାନ ନୀତି ଅଣାଯାଇଛି ଏବଂ ଏଥିରେ କୁହାଯାଇଛି ଯେ ଯେଉଁମାନେ କେନ୍ଦ୍ରୀୟ କମିଟି ସଭ୍ୟ ବା ପଲିଟି ବ୍ୟୁରୋ ସଭ୍ୟ ରହିଛନ୍ତି, ସେମାନଙ୍କ ପାଇଁ ଯଦି ସେମାନେ ଆତ୍ମସମର୍ପଣ କରୁଛନ୍ତି ତାହେଲେ 1 କୋଟି 10 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ବା ଆର୍ଥିକ ସହାୟତା ରାଶି ଅନୁକମ୍ପାମୂଳକ ଦିଆଯିବ। ସେଭଳି ରାଜ୍ୟ କମିଟି ସଭ୍ୟମାନେ ଯେଉଁମାନେ ରହିଛନ୍ତି, ସେମାନେ ଯଦି ଆତ୍ମସମର୍ପଣ କରିବେ ତାହେଲେ ସେମାନଙ୍କ ପାଇଁ 55 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା କରାଯାଉଛି। ସେହିଭଳି ଯେଉଁମାନେ ଆଞ୍ଚଳିକ କମିଟି ସଭ୍ୟ ରହିଛନ୍ତି ସେମାନଙ୍କ ପାଇଁ 33 ଲକ୍ଷ ଟଙ୍କା ଏବଂ ଏହା ବ୍ୟତୀତ ଯେଉଁମାନେ 5 ଲକ୍ଷ ଟଙ୍କା ଅଧିକ ପୁରସ୍କାର ଥିବା ସକ୍ରିୟ ନକ୍ସଲମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ ଅତିରିକ୍ତ 10 ଲକ୍ଷ ଟଙ୍କାର ଯେଉଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ ଏବଂ ସେମାନେ ଯଦି ଅସ୍ତ୍ରଶସ୍ତ୍ର ଆଣିକି ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସହଯୋଗ ରାଶି ଘୋଷଣା କରାଯାଇଛି ବା ସହାୟତା ରାଶି ଘୋଷଣା କରାଯାଇଛି। ଯେଉଁମାନେ ଆପଣ ଦେଖିବେ LMG ବନ୍ଧୁକ ଯେଉଁମାନେ ଆଣିବେ ସେମାନଙ୍କ ପାଇଁ କୁହାଯାଇଛି 4,95,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଯେଉଁମାନେ AK-47 ଆଣିବେ ସେମାନଙ୍କ ପାଇଁ 3,30,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି ଏବଂ ଯେଉଁମାନେ ଇନପାସ୍ ବା SSLR rifle ଯେଉଁମାନେ ଆଣୁଛନ୍ତି ସେମାନଙ୍କ ପାଇଁ 1 କୋଟି 65 ଲକ୍ଷ ଟଙ୍କା ଅଲଗା ଭାବେ ପ୍ରଦାନ କରାଯିବ। ସେହିଭଳି ଯେଉଁମାନେ ଗ୍ରେନେଡ୍ ଆଣିବେ, ଯେଉଁ ଗ୍ରେନେଡ୍ ଯେଉଁମାନେ ଆଣିଛନ୍ତି ସେମାନଙ୍କ ପାଇଁ 550 ଟଙ୍କା ଏବଂ ଗୋଟିଏ ଗୁଳି ପାଇଁ 55 ଟଙ୍କାର ଆର୍ଥିକ ପୁରସ୍କାର ରାଶି ଘୋଷଣା କରାଯାଇଛି। ଅର୍ଥାତ୍ ଗୋଟିଏ ପ୍ରକାର ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ସେମାନେ ଆସନ୍ତୁ, ଆତ୍ମସମର୍ପଣ କରନ୍ତୁ। ସେମାନଙ୍କର ଥଇଥାନ ନୀତିକୁ ସରକାର ଆହୁରି ଅଧିକ ଭାବରେ ତ୍ୱରାନ୍ୱିତ କରୁଛନ୍ତି ଏବଂ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି ସେମାନେ କିଭଳି ଭାବରେ ସ୍ୱାଭାବିକ ଭାବରେ ସାଧାରଣ ଜୀବନଶୈଳୀରେ ଚଳନୀରେ ଯୋଡ଼ି ହେବେ, ସେମାନଙ୍କ ପାଇଁ ମଧ୍ୟ ଘରଠୁ ଆରମ୍ଭ କରି ବିଭିନ୍ନ ଅନ୍ୟ ସରକାରୀ ଯୋଜନା ମଧ୍ୟ ଯୋଗାଇ ଦିଆଯାଉଛି।
ମନୋଜ ଦାସ ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି। ମନୋଜ, ଯେମିତି ଆମେ ଜାଣିଛେ ଯେ ନକ୍ସଲମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି ଏବଂ ଅନେକ ଆଲୋଚନା ବୈଠକ ହେଉଛି କେମିତି ନକ୍ସଲମୁକ୍ତ ଓଡ଼ିଶା କରାଯିବ, ଏବଂ ଇଏ ଯେଉଁ ନକ୍ସଲମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡମ୍ୟାପ୍ କରାଯାଇଛି, କ'ଣ କ'ଣ ସବୁ ଅଛି ଟିକେ ସଂକ୍ଷିପ୍ତରେ କହିବେ ମନୋଜ?
ନିଶ୍ଚିତ ଭାବେ ଲିପିକା, ଦେଖନ୍ତୁ, ଅବିଭକ୍ତ କୋରାପୁଟ ସହିତ ଯଦି କହିବା ଅବିଭକ୍ତ କୋରାପୁଟକୁ ଲାଗି ରହିଥିବା ସୀମାନ୍ତ ଦୁଇଟି ରାଜ୍ୟ ଆନ୍ଧ୍ର ଆଉ ଛତିଶଗଡ଼, ଇଏ ଅଞ୍ଚଳରେ ଯେତେ ସବୁ ମାଓ ଗତିବିଧି ଦେଖିବାକୁ ମିଳୁଥିଲା ତାର ଅଧିକାଂଶ ପ୍ରଭାବ ଯଦି କହିବା ଓଡ଼ିଶା ଉପରେ ପଡ଼ୁଥିଲା। ଏବଂ ଓଡ଼ିଶାର ଖାସ କରିକି କଳାହାଣ୍ଡି ଏବଂ ଯଦି କହିବା ଭବାନୀପାଟଣା, ତା ସହିତ ଏ ଚାରି ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଆଉ ରାୟଗଡ଼ା, ଏ ଚାରି ଜିଲ୍ଲାରେ ଅଧିକ ଗତିବିଧି ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କର ଗୋଟେ ଗୁରୁତ୍ୱ ରହିଲା, ଲକ୍ଷ୍ୟ ରହିଥିଲା କି କେନ୍ଦ୍ର ଗୃହ ବିଭାଗ ତରଫରୁ ଅମିତ ଶାହ ମଧ୍ୟ କହିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ, କି 2026 ସୁଦ୍ଧା ମାଓଗଡ଼ ଶେଷ ନିଶ୍ୱାସ ମାରିବ। ଏବଂ ଆ ପରେ ଯେଉଁ ପ୍ରକାର ଜୋରଦାର ଅପରେସନ୍ ଆଉ ଆକ୍ସନ୍ ନିଆଯାଇଥିଲା, ଗୋଟେ ପକ୍ଷରେ ଯଦି କହିବାକୁ ଯିବା ଅବିଭକ୍ତ କୋରାପୁଟ ସହିତ ଓଡ଼ିଶାର ଅଧିକାଂଶ ଯଦି କହିବା ଜିଲ୍ଲା ପାଖାପାଖି 90% ଭାଗ ବର୍ତ୍ତମାନ ମାଓମୁକ୍ତ ହୋଇସାରିଲାଣି। ଏବଂ ଯେଉଁ ଛତିଶଗଡ଼ ସୀମାନ୍ତ ରହିଛି ଏସବୁ ଅଞ୍ଚଳରେ ମଧ୍ୟ ଯେଉଁଭଳି ଭାବରେ ଆକ୍ସନ୍ ଜୋରଦାର କରାଯାଉଛି ଏବଂ ପ୍ରତ୍ୟେକ ଦିନ ଯଦି କହିବା ଏନକାଉଣ୍ଟରରେ ଅନେକ ନକ୍ସଲ ଯଦି କହିବା ପ୍ରାଣହାନି ହେଉଛି, ସେମାନଙ୍କର ପ୍ରାଣ ହରାଉଛନ୍ତି। ତାପରେ ଏବେ ନକ୍ସଲ ସଂଗଠନ ଭିତରେ ଗୋଟେ ପ୍ରକାର ଭୟ ଆସିଛି ଏବଂ ତାପରେ ପରେ ଧୀରେ ଧୀରେ ସେମାନେ ଲାଲ ବାହିନୀ ଏବଂ ଲାଲଗଡ଼ର ଯଦି କହିବା ଲାଲଗଡ଼ରୁ ସେମାନେ ଛାଡ଼ିକି ସମାଜର ମୁଖ୍ୟ ସ୍ରୋତରେ ଏବେ ସାମିଲ ହେବାକୁ ଚାହୁଁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ସବୁ ମାଓବାଦୀମାନେ ଓଡ଼ିଶାରେ ରହିଛନ୍ତି କିମ୍ବା ଓଡ଼ିଶାର ଯେକୌଣସି ସ୍ଥାନରେ ତାଙ୍କ ଗତିବିଧି ରହିଛି, ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁଭଳିଆ ଭାବରେ ଯୋଜନା ଗୁଡ଼ାକ ସବୁ ଅଣାଗଲାଣି, ସଂଶୋଧନ କରାଗଲାଣି କି ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି ସେ କେଡ଼ର ଚାହେ ଓଡ଼ିଶାରୁ ହୁଅନ୍ତୁ କିମ୍ବା କେନ୍ଦ୍ରୀୟ କେଡ଼ର ହୁଅନ୍ତୁ, ତା ସହିତ ରାଜ୍ୟ କେଡ଼ର ହୁଅନ୍ତୁ କିମ୍ବା ଆଞ୍ଚଳିକ କେଡ଼ର ହୁଅନ୍ତୁ, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ନିଜ ପରିବାରକୁ ନିଜ ଜୀବନକୁ ଗୋଟେ ସାଧାରଣ ଲୋକ ଭଳିଆ ସେମାନେ ବିତାନ୍ତୁ। ଦେଖନ୍ତୁ, ଆକୁ ନେଇକି ମଧ୍ୟ କିଛି ଦିନ ପୂର୍ବରୁ ଯଦି କହିବା ରାୟଗଡ଼ା ଜିଲ୍ଲାରେ ନିଖିଲ ଏବଂ ଇନ୍ଦୁ ଦୁଇ ଜଣ ଯେଉଁ କେନ୍ଦ୍ରୀୟ କମିଟି ଯେଉଁ କେଡ଼ର ରହିଥିଲେ, ଏମାନେ ମଧ୍ୟ ନିଜ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ସହିତ ଉଭୟ 15 ଜଣ ଯଦି କହିବା ମାଓବାଦୀ ବର୍ତ୍ତମାନ ଯେଉଁ ଲାଲ ବାହିନୀ ଲାଲଗଡ଼ ଛାଡ଼ିକି ସେମାନେ ଆତ୍ମସମର୍ପଣ କରିଛନ୍ତି। ଏବଂ ସେମାନେ ମଧ୍ୟ ଅନ୍ୟାନ୍ୟ ଯେଉଁ ମାଓବାଦୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ମେସେଜ ଦେଇଛନ୍ତି କି ଆଗାମୀ ଦିନରେ ସେମାନେ ଏ ଲାଲ ବାହିନୀର ଆଖ୍ୟାରୁ ମୁକ୍ତି ପାଆନ୍ତୁ ଏବଂ ଲାଲଗଡ଼କୁ ତ୍ୟାଗ କରନ୍ତୁ, ତ୍ୟାଗ କରିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶନ୍ତୁ, ପରିବାର ସାଙ୍ଗରେ ସମୟ ଦିଅନ୍ତୁ। କାହିଁକି ଦେଖନ୍ତୁ, ପୂର୍ବରୁ ଲାଲଗଡ଼ ଯେଉଁ ଆଖ୍ୟା ନେଇକି କରାଯାଇଥିଲା, ଯେଉଁ ଉଦ୍ଦେଶ୍ୟ ରହିଥିଲା ଲାଲଗଡ଼ର, ସେ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଗୋଟେ ପ୍ରକାର ଫେଲ୍ ହେଇଛି ଏବଂ ସେମାନେ ବାଧ୍ୟ ହେଇକରି ବର୍ତ୍ତମାନ ସେମାନଙ୍କ ପାଖରେ କିଛି କୌଣସି ପ୍ରକାର ଅପସନ୍ ନାହିଁ ଏବଂ ଯେଉଁଭଳିଆ ଭାବରେ ପ୍ରଶାସନିକ ଆକ୍ସନ୍ ଜୋରଦାର କରାଯାଉଛି ତାକୁ ନଜର ରଖିକି ସେମାନେ ବର୍ତ୍ତମାନ ଏବେ ଲାଲଗଡ଼ରୁ
ନକ୍ସଲ ମୁକ୍ତ କରିବା ପାଇଁ ଏ ରୋଡ ମ୍ୟାପ୍ ଏବଂ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଏବଂ ଏଇ ଯେଉଁ ନିର୍ଣ୍ଣାୟକ ମୋଡ଼ ସବୁ ନିଆଯାଇଛି ଏ ସମ୍ପର୍କରେ ଅଧିକ ତମାମ ଅପଡେଟ୍ ଦେଉଥିଲେ ଆମର ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଏବଂ ଜୟପୁରରୁ ମନୋଜ ଦାସ। ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।